ରାହୁଲର ସୁରକ୍ଷିତ ଉଦ୍ଧାରକୁ ଚାହିଁ ରହିଛି ସାରା ଦେଶ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସହିତ ସେନା ମଧ୍ୟ ଅପରେସନରେ ସାମିଲ। ସେନାରେ ସାମିଲ ହେବାକୁ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ। ଅଗ୍ନିପଥ ଯୋଜନାର ପ୍ରଥମ ପର୍ଯ୍ୟାୟରେ ତିନି ବାହିନୀରେ ସାମିଲ ହେବେ 45,000 ଅଗ୍ନିବୀର। ଏପଟେ ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ନିଯୁକ୍ତି ଲାଗି ମୋଦିଙ୍କ ନିର୍ଦ୍ଦେଶ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦ୍ୱିତୀୟ ଦିନରେ ମଧ୍ୟ ମାରାଥନ ଜେରା। କାଲି ଦୁଇଟି ପର୍ଯ୍ୟାୟରେ 9 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ଇଡି। କାଲି ବି ହେବ ଜେରା। ପ୍ରତିବାଦରେ ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟା ମାମଲା, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଗିରଫ ପରେ ଦିଲ୍ଲୀ କୋର୍ଟରେ ହାଜର କଲା ପଞ୍ଜାବ ପୋଲିସ। ଲରେନ୍ସକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଜେରା କରିବା ଲାଗି କୋର୍ଟରେ ଆବେଦନ କରିଛି ପଞ୍ଜାବ ପୋଲିସ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଶ୍ରୀଜୀଉଙ୍କ ସ୍ନାନ ଲୀଳା। 108 ଗରା ସୁବାସିତ ଜଳରେ ଦିବ୍ୟସ୍ନାନ ପରେ ଦୁର୍ଲଭ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। କାଲିଠାରୁ ଅନବସର ନୀତି। ଅଲାରନାଥ ପୀଠରେ ଲାଗିବ ଗହଳି। 8 ଦିନ କାଳ ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଗଲା ଗୁଳିବିଦ୍ଧ ଦନ୍ତା। କଟକ ନରସିଂହପୁର ନିକଟ ଜୟପୁର ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦେହରେ ବାଜିଥିଲା 6 ରାଉଣ୍ଡ ଗୁଳି। ହେଲେ ଚାରିଟି ଟିମ୍ର ତନାଘନା ପରେ ବି ଏଯାଏଁ ମିଳିନି ଶିକାରୀର ପତ୍ତା। ବିଶାଖାପଟ୍ଟନମ ଟି20ରେ ଟିମ୍ ଇଣ୍ଡିଆର କମାଲ। ଚହର ଏବଂ ପଟେଲଙ୍କ ଦମଦାର ବୋଲିଂ ବଳରେ ଦକ୍ଷିଣ ଆଫ୍ରିକାକୁ 48 ରନ୍ରେ ହରାଇଲା ଭାରତ। ଦୁଇଟି ମ୍ୟାଚ୍ ହାରିବା ପରେ ସିରିଜ୍କୁ ପ୍ରତ୍ୟାବର୍ତ୍ତନ। ଏବଂ ଦୋଳି ଖେଳ, ପୋଡ଼ପିଠା ଏବଂ ଖିଲିପାନର ମଜା ଭିତରେ ଜମିଲା ପହିଲି ରଜ। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ, ପାରମ୍ପରିକ ଖେଳକୁ ନେଇ ପ୍ରତିଯୋଗିତା।